ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଲକଲର ରେସିପି ସେୟାର କରିବି। ଆଉ ଏଇ କଲକଲ ରେସିପିକୁ ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ବି ତିଆରି କରିକି ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଉ ଆପଣମାନେ ଇଭିନିଂ ସ୍ନାକ୍ସରେ ଚା ସହିତ ଗରମା ଗରମ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆମେ ଆରମ୍ଭ କରିବା। କଲକଲ ରେସିପି ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି ମୁଁ ଭର୍ତ୍ତି କରିକି 2 କପ୍ ମଇଦା ଆଡ଼୍ କରିଦେଉଛି। 2 କପ୍ ମଇଦା ଦେଇସାରିଲା ପରେ ଏଇଠି ମୁଁ 1/4 କପ୍ ଗରମ ତେଲ ଆଡ଼୍ କରିଦେଉଛି, ରିଫାଇଣ୍ଡ ତେଲ। ଆପଣମାନେ ଚାହିଁଲେ ଘିଅକୁ ବି ଟିକେ ଗରମ କରିକି ନେଇପାରିବେ। 1/4 କପ୍। ତ ଦେଖିପାରୁଥିବେ, ଏଇଠି ଗରମ ତେଲକୁ ମୁଁ ଟିକେ ଏମିତି ସେଣ୍ଟରରେ ଜାଗା କରିଦେଇଛି। ଆଉ ଏଇଠି ଆମେ ଗରମ ତେଲକୁ ଆଡ଼୍ କରିଦେବା ଆଉ ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ଏମିତି ମିଶାଇ ଦେଉଥିବା। ତ ଦେଖିପାରୁଥିବେ, ସ୍ପୁନ୍ ସାହାଯ୍ୟରେ ମୁଁ ଏମିତି ମିଶାଇ ଦେଇଛି। ଚାଲନ୍ତୁ, ଏବେ ଚାମଚକୁ ଆମେ ସାଇଡ଼୍ କରିଦେବା। ହାତ ସାହାଯ୍ୟରେ ଆମେ ପୁରା ମଇଦା ଆଉ ତେଲକୁ ପୁରା ଭଲ ଭାବରେ ମିଶାଇ ଦେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ମଇଦା ଆଉ ତେଲକୁ ପୁରା ବହୁତ ହି ଭଲ ଭାବରେ ମିଶାଇ ଦେଇଛି। ଆଉ ଏମିତି ହାତ ସାହାଯ୍ୟରେ ମୁଠି କରିଲେ ଏମିତି ମୁଠି ହେବା କଥା। ଚାଲନ୍ତୁ, ଏବେ ଆମେ ବାକି ଜିନିଷ ଆଡ଼୍ କରିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଲୁଣ ଦେଇ ସାରିଲା ପରେ ଏଇଠି ମୁଁ 1 କପ୍ ଭର୍ତ୍ତି କରିକି ପାଉଡ଼ର ସୁଗାର ଆଡ଼୍ କରିଦେଉଛି। ଆଉ ଏଠି ମୁଁ 2 କପ୍ ମଇଦା ପାଇଁ 1 କପ୍ ପାଉଡ଼ର ସୁଗାର ଆଡ଼୍ କରିଦେଉଛି। ଆପଣମାନେ ଚିନିର ସ୍ୱାଦ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। ଚିନି ଦେଇ ସାରିଲା ପରେ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ମିଶାଇଦେବା ବା ହାତ ସାହାଯ୍ୟରେ ବି ଆପଣମାନେ ମିଶାଇ ପାରିବେ। ତ ଦେଖିପାରୁଥିବେ, ଚିନି ପୁରା ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଅଣ୍ଡା। ଆଉ ଅଣ୍ଡାର ମୁଁ ଏଇଠି ହଳଦିଆ ଅଂଶ ନେଇଯାଇଛି ଆଉ ଦୁଇଟି ଅଣ୍ଡାର ହଳଦିଆ ଅଂଶକୁ ମୁଁ ଆଡ଼୍ କରୁଛି। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଦୁଇଟି ଅଣ୍ଡାର ହଳଦିଆ ଅଂଶକୁ ମୁଁ ଆଡ଼୍ କରୁଛି, ଧଳା ଅଂଶକୁ ଆଡ଼୍ କରିବେନି। ତ ଦେଖିପାରୁଥିବେ, ଅଣ୍ଡାର ହଳଦିଆ ଅଂଶକୁ ଆଡ଼୍ କରିସାରିଲା ପରେ ଆମେ ହାତ ସାହାଯ୍ୟରେ ବହୁତ ହି ଭଲ ଭାବରେ ଆମେ ମିଶାଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡାର ହଳଦିଆ ଅଂଶକୁ ମୁଁ ପୁରା ଭଲ ଭାବରେ ମଇଦା ସହିତ ମିଶାଇ ଦେଇଛି। ମିଶାଇ ସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ରୁମ୍ ଟେମ୍ପରେଚର୍ ମିଲ୍କ। ଆଡ଼୍ କରିକି ଆମେ ସଫ୍ଟ do ready କରିବା। ଏକାଥରକୁ ସବୁ ମିଲ୍କ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ଅଳ୍ପ ଅଳ୍ପ ଦେଇକି ସଫ୍ଟ do ready କରିଦେଇଛି। ଡୋଟା ପୁରା ଭଲ ଭାବରେ ମୁଁ ଚକଟି ଦେଇଛି। ପୁଣି ଥରେ ମୁଁ ଆଉ ଥରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେଉଛି ବୋର୍ଡ଼ରେ ରଖିକି। ଆଉ ବହୁତ ହି ଭଲ ଭାବରେ ଏମିତି ଚକଟି ନେବେ ତ ବହୁତ ହି ବଢ଼ିଆ କଲକଲ ରେଡ଼ି ହେବ ଆଉ ବହୁତ ହି କ୍ରିସ୍ପି ହେବ। ତ ଦେଖିପାରୁଥିବେ, ଏଇଠି ମୁଁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ବୋର୍ଡ଼ରେ ରଖିକି ପୁରା ଭଲ ଭାବରେ ମୁଁ ଏମିତି ଚକଟି ନେଇଛି। ତ ଚାଲନ୍ତୁ, ଡୋଟା ପୁରା ରେଡ଼ି ହେଇଯାଇଛି, ପରଫେକ୍ଟ ଅଛି ଆଉ ପୁରା ସଫ୍ଟ do ready ହେଇଯାଇଛି। ତ ଚାଲନ୍ତୁ, ମୁଁ କଭର୍ ଦେଇକି ଡୋକୁ ମୁଁ ସେଟ୍ ହେବା ପାଇଁ ଛାଡ଼ି ଦେଉଛି 15 ମିନିଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ସେଟ୍ ହେବା ପାଇଁ ରଖିଦେଇଥିଲି। ଏବେ ମୁଁ 10ରୁ 15 ମିନିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଇ ଦେଉଛି। ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ସେଟ୍ ହେଇଯାଇଛି ଡୋଟା ଆଉ ପୁରା ସଫ୍ଟ do ready ହେଇଯାଇଛି। ତ ଚାଲନ୍ତୁ, ମୁଁ ପୁଣି ଥରେ ବୋର୍ଡ଼ରେ ରଖିକି ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେଉଛି। ତ ଦେଖିପାରୁଥିବେ, ଏହିପରି ଭାବରେ ଭଲ ଭାବରେ ଚକଟି ନେବେ। ତ ଚାଲନ୍ତୁ, ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ମୁଁ ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିଦେଉଛି ଆଉ ବାକିଟା ମୁଁ କଭର୍ କରିକି ରଖିଦେଉଛି ସାଇଡ଼୍ କରିକି। ତ ଚାଲନ୍ତୁ, ଗୋଟେ ବଲ୍କୁ ଆମେ ରେଡ଼ି କରିବା। ତ ଏଇଠି ମୁଁ ଏମିତି ବେଲଣାରେ ଟିକେ ତେଲ ଲଗାଇ ଦେଉଛି, ବିଲକୁଲ ବି ମଇଦା ଡଷ୍ଟ କରିବେନି। ତ ଏମିତି ଆମେ ଟିକେ ପତଳା କରିକି ବେଲି ଦେବା। ତ ଦେଖିପାରୁଥିବେ, ମୁଁ ଏମିତି ବେଲି ଦେଇଛି। ବେଲି ସାରିଲା ପରେ ଆମେ ସାଇଡ଼କୁ ଭଲ ଭାବରେ ଆମେ କଟ୍ କରିଦେବା, ଯେମିତିକି ପୁରା ଭଲ ସେପ୍ ପଳେଇ ଆସିବ। ତାପରେ ଆମେ ଡିଭାଇଡ଼ କରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ବେଲି ଦେଇଛି ଆଉ କଟ୍ କରିଦେଇଛି। ତ ଚାଲନ୍ତୁ, ଏବେ ଆମେ କଲକଲ ରେଡ଼ି କରିବା। ତ ଏଇଠି କଲକଲର ସେପ୍ ଦେବା ପାଇଁ ଦେଖିପାରୁଥିବେ, ଏମିତି ଗୋଟେ ଛଣା ନେଇଯାଇଛି ଆଉ ବହୁତ ହି ବଢ଼ିଆ ତାର ସେପ୍ ପଳେଇ ଆସିବ। ତ ଗୋଟେ ଆମେ କାଟିକି ରଖିଥିବା ଡୋକୁ ଆମେ ଏଇଠି ସେଟ୍ କରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ଛଣାରେ ଭଲ ଭାବରେ ଏଇଠି ସେଟ୍ କରିକି ରଖିଦେଇଛି ଆଉ ହାଲକା ହାତରେ ଆମେ ପ୍ରେସ୍ କରିଦେବା। ପ୍ରେସ୍ କରି ସାରିଲା ପରେ ଆମେ ସାଇଡ଼ରୁ ଏମିତି ରୋଲ୍ କରିଦେବା। ତ ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ଆଉ ଏମିତି ଫୋଲ୍ଡ କରିଦେବା। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ସେପ୍ ପଳେଇ ଆସିଛି।
ଏମିତି ସେମ୍ ପ୍ରୋସେସ୍ରେ ସବୁ କଲକଲ ରେଡ଼ି କରିବେ। ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାମଚ ସାହାଯ୍ୟରେ ବି ଆପଣମାନେ ରେଡ଼ି କରିପାରିବେ କଲକଲ। ଏଇଠି ମୁଁ ଗୋଟେ ଛୋଟ ବଲ୍ ନେଇଯାଇଛି, ଆଉ ଯେଉଁଟା ଆମେ ବେଲିକି ରଖିଛେ ସେଇଟା ଟିକେ ବଡ଼ ହେଇଯିବ ଏଇ ସ୍ପୁନ୍ରେ। ତ ମୁଁ ଏମିତି ଛୋଟିଆ ବଲ୍ ଗୋଟେ ନେଇଯାଇଛି, ଦେଖିପାରୁଥିବେ। ଆଉ ବେଶୀ ବଡ଼ ବଲ୍ ନେବେନି, ଏମିତି ଛୋଟ ସେପ୍ର ଗୋଟେ ବଲ୍ ତିଆରି କରିକି ଏମିତି ଚାମଚରେ ସେଟ୍ କରିକି ରଖିବେ ଆଉ ପ୍ରେସ୍ କରିଦେବେ। ଭଲ ଭାବରେ ପ୍ରେସ୍ କରିକି ଏମିତି ସାଇଡ଼ରୁ ରୋଲ୍ କରିଦେବେ, ଦେଖିପାରୁଥିବେ। ଆଉ ହାଲକାରେ ଟିକେ ପ୍ରେସ୍ କରିଦେବେ, ଯେମିତିକି ପୁରା ସେଟ୍ ହେଇଯିବ। ଆଉ ମୁଁ ଆପଣମାନଙ୍କୁ ପାନିଆରେ ବି କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ରୋଲ୍ କରିଦେଇଛି ଆଉ ପୁରା ବହୁତ ହି ଭଲ ଭାବରେ ପୁରା ସେପ୍ଟା ପଳେଇ ଆସିଛି। ତ ରେଡ଼ି ହେଇଗଲା ଆଉ ଗୋଟେ କଲକଲ। ତ ଦେଖିପାରୁଥିବେ, ଏଇଠି ମୁଁ ସବୁ କଲକଲ ରେଡ଼ି କରିକି ରଖିଛି। ଆପଣଙ୍କୁ ଯେଉଁଠି ସୁବିଧା, ଯେଉଁଠି କମ୍ଫର୍ଟେବଲ୍ ଲାଗୁଛି, ସେଇ ଜାଗାରେ ଆପଣମାନେ କଲକଲ ରେଡ଼ି କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଛାଣିବା ପ୍ରୋସେସ୍କୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଏଇଠି ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି ଆଉ ପୁରା ଲୋ ଫ୍ଲେମ୍ରେ ରଖିଦେଇଛି। ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ତେଲ କଢ଼େଇଟା ପୁରା ହାଲକାରେ ଗରମ ହେଇଯାଇଛି। ବେଶୀ ବି ହାଇ ଫ୍ଲେମ୍ରେ ଗରମ କରିବେନି, ନହେଲେ ଶୀଘ୍ର ପୋଡ଼ିଯିବ। ତ ଆପଣମାନେ ବହୁତ ହି ଧ୍ୟାନ ଦେବେ, ଫ୍ଲେମ୍କୁ ପୁରା ଲୋରେ ରଖିକି ତେଲକୁ ଉଷୁମ କରିବେ। ତ ଚାଲନ୍ତୁ, ତେଲଟା ଭଲ ଭାବରେ ଉଷୁମ ହେଇଯାଇଛି। ତ ଗୋଟେ କଲକଲ ମୁଁ ଏଇଠି ଡିପ୍ କରିକି ଦେଖୁଛି। ତ ଦେଖିପାରୁଥିବେ, ଗୋଟେ କଲକଲ ମୁଁ ଏଇଠି ଡିପ୍ କରିକି ଦେଖିଲି ଆଉ ପୁରା ଧୀରେ ଧୀରେ ଛୋଟ ଛୋଟ ବବଲ୍ସ ଆସୁଛି। ଏମିତି ହିଁ ହେବା କଥା। ତ ଦେଖିପାରୁଥିବେ, ଛାଣିବା ପ୍ରୋସେସ୍କୁ ବି ଲୋ ଫ୍ଲେମ୍ରେ ଆପଣମାନେ ଛାଣିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ହି ବଢ଼ିଆ ହେବ, ବହୁତ ହି କ୍ରିସ୍ପି ହେବ। ତ ଏମିତି ଲୋ ଫ୍ଲେମ୍ରେ ଦେଖିପାରୁଥିବେ, ମୁଁ ଭଲ ଭାବରେ କଲକଲକୁ ଫ୍ରାଏ କରିକି ରେଡ଼ି କରିଦେଇଛି ଆଉ ପୁରା ବ୍ରାଉନ୍ ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ କଲକଲ ଆପଣମାନେ ରେଡ଼ି କରନ୍ତୁ। ତ ଦେଖିପାରୁଥିବେ, ସବୁ କଲକଲ ମୁଁ ରେଡ଼ି କରିଦେଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ ରେଡ଼ି କରିକି ରଖିବେ ଆଉ ଧ୍ୟାନ ଦେବେ, ପୁରା ଲୋ ଫ୍ଲେମ୍ରେ ହିଁ କଲକଲକୁ ଫ୍ରାଏ କରିବେ, ନହେଲେ ପୋଡ଼ିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ହେଇଥିବ। ଆଉ ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ କୁକ୍ ମସ୍ତିରେ ଏପର୍ଯ୍ୟନ୍ତ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ବି ଗରମା ଗରମ ଚା ସହିତ ଏନ୍ଜୟ କରନ୍ତୁ। ଆପଣମାନେ ଅଧିକ ତିଆରି କରିକି ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର୍ କରିକି ଗରମା ଗରମ ଚା ସହିତ ଇଭିନିଂ ସ୍ନାକ୍ସରେ ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thanks for watching.